ରୋହିତ ଶର୍ମାଙ୍କୁ ଭେଟିବାକୁ ଯାଇ ଫସିଲେ ପ୍ରଶଂସକ, ଲାଗିଲା ଜରିମାନା। ସୁପର 12ର ଶେଷ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍ 71 ରନରେ ଜିତି ନେଇଥିଲା। ଏବେ ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମୁକାବିଲା ଖେଳିବ। କିନ୍ତୁ ଏହି ମ୍ୟାଚରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। କ୍ରିକେଟ ପଡ଼ିଆରେ ପ୍ରାୟତଃ ଦେଖାଯାଏ ଯେ ପ୍ରଶଂସକ ସେମାନଙ୍କର ଆଇଡଲ ଖେଳାଳିଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଅତିକ୍ରମ କରନ୍ତି। ଟି-20 ବିଶ୍ୱକପ୍ 2022ରେ ଭାରତ ଜିମ୍ବାୱେ ମ୍ୟାଚ୍ ସମୟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଜଣେ ଭାରତୀୟ ପ୍ରଶଂସକ ସୁରକ୍ଷା ଭଙ୍ଗ କରି ରୋହିତ ଶର୍ମାଙ୍କ ନିକଟରେ ପହଞ୍ଚିଥିଲେ। ଏହି ପ୍ରଶଂସକ ନିଜ ଇଚ୍ଛା ପୂରଣ କରିବା ପାଇଁ ପଡ଼ିଆକୁ ପ୍ରବେଶ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଖବର ଅନୁଯାୟୀ, ଏହି ପ୍ରଶଂସକଙ୍କୁ ମଧ୍ୟମ ମ୍ୟାଚ୍ ସମୟରେ ପଡ଼ିଆରେ ପ୍ରବେଶ କରିଥିବାରୁ 6.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଜିମ୍ବାୱେ ଇନିଂସର 17ତମ ଓଭରରେ ଏହି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ଏହି ପ୍ରଶଂସକ ପଡ଼ିଆରେ ପ୍ରବେଶ କଲେ, ସୁରକ୍ଷାକର୍ମୀମାନେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେମାନଙ୍କୁ ଚକମା ଦେଇ ରୋହିତ ଶର୍ମାଙ୍କ ଆଡ଼କୁ ଯାଉଥିଲେ। ଯେତେବେଳେ ସୁରକ୍ଷାକର୍ମୀମାନେ ପ୍ରଶଂସକଙ୍କୁ ଧରିଥିଲେ, ରୋହିତ ଶର୍ମା ତୁରନ୍ତ ସେମାନଙ୍କ ପାଖକୁ ଦୌଡ଼ି ଆସି ଏହି ପ୍ରଶଂସକଙ୍କୁ ଆରାମରେ ବାହାରକୁ ନେବାକୁ କହିଥିଲେ।